ନମସ୍କାର ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଛନ୍ତି। ତ ପ୍ରଥମ ଜିନିଷ ହେଉଛି, ଆପଣ ଗୋଟେ ୟୁଟ୍ୟୁବ୍ ଖୋଲିବା ଆଗରୁ ଆଗ ଗୋଟେ ମେଲ୍ ID କରିବା ଦରକାର। ତ ମେଲ୍ ଆଇଡ଼ିଟା କେମିତି ହେଉଛି, ସେ ପ୍ରୋସେସ୍ ଆପଣ ଜାଣିପାରିଲେ ଗୋଟେ ୟୁଟ୍ୟୁବ୍ କରିପାରିବେ। ତ ଚାଲନ୍ତୁ, ସ୍କିପ୍ ନ କରିକି ଦେଖନ୍ତୁ, ତାହେଲେ ହିଁ ଗୋଟେ ଭଲ ୟୁଟ୍ୟୁବର୍ ହେଇପାରିବେ ଆଉ କିଛିଟା ଶିଖି ବି ପାରିବେ। ମେଲ୍ ID ଖୋଲିବାକୁ ହେଲେ ଫାଷ୍ଟ ମେଲ୍ ID ଆସିଲା, ଏଇଟା କ୍ରିଏଟ୍ ମାରିବେ। କ୍ରିଏଟ୍ ମାରି ମାଇ ସେଲ୍ଫ ମାରିବେ। ଆପଣଙ୍କର ଫାଷ୍ଟ ନେମ୍ ଦେବେ, ଯେମିତିକି ମୁଁ ଫାଷ୍ଟ ନେମ୍ ଦେଇଦେଲି। ତାପରେ ତଳେ ଦେଲେ ଟାଇଟେଲ୍। କିଛି ବି ଆପଣଙ୍କର ଯଦି ଚ୍ୟାନେଲରେ କିଛି ଗୋଟେ ନାଁ, ଭଲ ନାଁ ଦେବାକୁ ଚାହୁଁଛନ୍ତି, ତାହେଲେ ଏମିତି ଦେବେ। ଡେଟ୍, ମନ୍ଥ, ଇୟର୍ ରହିଗଲା। ଆପଣ ମେଲ୍ ଫିମେଲ୍ ଦେଖିକି ଦେବେ। ତାପରେ ଆପଣଙ୍କର ଚୁଜ୍ କରିବେ କେଉଁ ମେଲ୍ଟା ଆପଣଙ୍କୁ ଭଲ ଲାଗୁଛି। ତ ଯେମିତିକି ମୋତେ ଉପରଟା ଭଲ ଲାଗିଲା, ତ ମୁଁ ଉପରଟାକୁ ରଖିଦେଲି। ଆପଣ ଗୋଟେ ନ୍ୟୁ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ। ନ୍ୟୁ ପାସୱାର୍ଡ଼ ଗୋଟେ କ୍ରିଏଟ୍ କଲା ପରେ ତାପରେ ଆପଣଙ୍କର ମେଲ୍ ID create ହେଇଯିବ। ତ ବର୍ତ୍ତମାନ ପାଇଁ ଆମ ମେଲ୍ ID ଏବେ ତିଆରି ହେଇଯାଇଛି। ତାପରେ ଏଗ୍ରି ମାରିଦେବା। ତାପରେ ଯାହା ପ୍ରୋସେସ୍ ଅଛି, ଆମେ ତାକୁ କରି କରିକା ଚାଲିବା। ତ ଇଏ ହେଉଛି ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ ଗୋଟେ ମେଲ୍ ID ଦରକାର ଥିଲା। ତ ମେଲ୍ ID ତ ନିହାତି ଦରକାର ଯାହା ବେଲେ। ମେଲ୍ ID ହେଇସାରିଲା ପରେ ଆମେ, କାହିଁକିନା ୟୁଟ୍ୟୁବରେ ଗୋଟେ ଆକାଉଣ୍ଟ ଆପଣ ଖୋଲିଦେଲେ, ତ ଏଇଠି ଆପଣଙ୍କର ଆକାଉଣ୍ଟ ଗୋଟେ ଖୋଲିଗଲା। ତ ଫାଷ୍ଟ ୟୁଟ୍ୟୁବରେ ଆପଣ ଗୋଟେ ଫଟୋ ଲଗାଇବେ, ଯେମିତି ମୁଁ ଗୋଟେ ଫଟୋ ଲଗାଉଛି ଏବେ, ଦେଖନ୍ତୁ। ତ ଆପଣଙ୍କର ଯେଉଁ ଫଟୋଟା ଅଛି, ସେଇ ଫଟୋଟା ଲଗାଇବେ, କାହିଁକିନା ମୋର ତ ସେମିତି କିଛି ଫଟୋ ନାହିଁ। ତ ଯାହା ବି ହେଲେ ଗୋଟେ ବାଛିକି ଗୋଟେ ଲଗେଇଦେବି। ସ୍କିପ୍ ନ କରିକି ଆପଣମାନେ ଦେଖନ୍ତୁ। ଯଦି ସ୍କିପ୍ କରିବେ, ତାହେଲେ ଆପଣମାନେ କିଛି ବି ଜାଣିପାରିବେନି। ଯେଉଁମାନେ ନୂଆ ଖୋଲିବାକୁ ଚାହୁଁଛନ୍ତି, ଯେଉଁମାନେ ଜାଣିଛନ୍ତି ତ ସେମାନେ ଜାଣିପାରିବେ, ଯେଉଁମାନେ ଜାଣିନାହାନ୍ତି ସେମାନେ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, କେମିତି ତା ପ୍ରୋସେସଟା ହେଉଛି ସେଇଟା ହିଁ ଦେଖନ୍ତୁ। ତ ଆପଣ ଯେଉଁ ମେଲ୍ ID କରିଛନ୍ତି, ସେଇ ମେଲ୍ ଆଇଡ଼ିରେ ସେମ୍ ନାଁଟା ରହିବ, କିନ୍ତୁ ଆପଣ ଏଇଠି ଚାହିଁଲେ ବି ନାଁଟା ଚେଞ୍ଜ କରିପାରିବେ। ଯେମିତିକି ମୁଁ ମୋ ନାଁଟା ଚେଞ୍ଜ କରିଦେଉଛି। ତ ଏଇ ଯେଉଁ ନାଁଟା ରହିଲା, ଏଇଟା ହେଉଛି ଆପଣଙ୍କର ଚ୍ୟାନେଲର ନାଁ। ଯେମିତିକି ଆପଣ ୟୁଟ୍ୟୁବରେ ଗୋଟେ ସର୍ଚ୍ଚ କଲେ, ଆପଣଙ୍କର ନାଁ ସର୍ଚ୍ଚ କଲେ କି ଅଲଗା କିଛି ସର୍ଚ୍ଚ କଲେ, ଯେମିତି ଆପଣଙ୍କର ଚ୍ୟାନେଲଟା ଶୋ କରୁଥିବ, ସେମିତି ଗୋଟେ ନାଁ ଦେବେ। ୟୁଟ୍ୟୁବ୍ ଚ୍ୟାନେଲ୍ ହେଇସାରିଲା ପରେ ତାପରେ କ୍ରୋମ୍କୁ ଯିବେ। କ୍ରୋମ୍ରେ ମାରିବେ youtube.com। youtube.com ମାରିଲା ପରେ ଆପଣଙ୍କର ଆସିଗଲା ଏଇଠି। ଏଇଠି ଦେଖିପାରିବେ, ଆପଣ ଯେଉଁ ଚ୍ୟାନେଲଟା ଖୋଲିଥିଲେ ସେ ଚ୍ୟାନେଲଟା ଦେଖିବେ। ଫାଷ୍ଟ ହେଉଛି ଆପଣ କଷ୍ଟମ୍ ମାରିବେ। କଷ୍ଟମ୍ ମାରିଲା ପରେ ଆପଣ ଏଇଠି କଣ୍ଟିନ୍ୟୁ ଆସିଲା, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଗୋଟେ ସେଟିଂ ଅଛି, ସେ ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଯେଉଁ ଯେଉଁ ପ୍ରୋସେସ୍ ମାରୁଛି, ଆପଣ ସେଇ ସେଇ ପ୍ରୋସେସ୍ ଦେଖି ନିଅନ୍ତୁ, ତାପରେ ଆପଣ ଭଲ ଭାବେ ବୁଝିପାରିବେ। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ଭଲ ଭାବେ ଦେଖନ୍ତୁ, କେମିତି ମୁଁ ପ୍ରୋସେସ୍ରେ ଯାଉଛି। ଆପଣ ସେଇ ଅନୁସାରେ ସେଇ ପ୍ରୋସେସ୍ରେ ହିଁ ଯିବେ, ତାହେଲେ ଯାଇକି ଆପଣ ଜାଣିପାରିବେ ଯେ ଗୋଟେ ଭିଡ଼ିଓ ଛାଡ଼ିବା ପୂର୍ବରୁ କ'ଣ କରିବାକୁ ପଡ଼ିବ। ତା'ର ସବୁକିଛି ସେଟିଂ ନ କଲେ ଆପଣ ଗୋଟେ ଭିଡ଼ିଓ ଆପଣ ଭାଇରାଲ୍ ହେଇପାରିବନି। ତ ଆପଣଙ୍କ ଜିନିଷଟା ଆଗ ଠିକ୍ କଲେ ତାପରେ ଯାଇକି ଆପଣ ଭିଡ଼ିଓ ଅପଲୋଡ଼ କରିବେ। ତ ସେଇଟା ଦେଖନ୍ତୁ କେମିତି ମୁଁ ପ୍ରୋସେସ୍ କରୁଛି, ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଦେଖି ଚାଲନ୍ତୁ। ତ ମୋର ସେଟିଂ ଯାହା ଥିଲା ମୁଁ କରିଦେଲି, ତ ଆପଣ ସେମିତି ହିଁ କରିବେ। ତ କରିସାରିଲା ପରେ ତାପରେ ଯିବେ ଆଉ ଗୋଟେ ପାର୍ଟକୁ। ଏଇ ଯେଉଁଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି ଆପଣ ଯେଉଁ ଭିଡ଼ିଓ ଛାଡ଼ିଲା ବେଳେ ଆପଣଙ୍କର ଯେଉଁ ଗୋଟେ ଲୋଗୋଟା ଶୋ କରିବ, ଏଇଟା ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଏଇଟା ହେଉଛି ସେଇଟା ଆପଣ ଲଗେଇ ପାରିବେ ତଳଟା। ଆଉ ମଝିଟା ହେଉଛି ଆପଣଙ୍କର ଯେଉଁ ଡିପିର ପଛପଟ ବ୍ୟାକଗ୍ରାଉଣ୍ଡଟା ଯେଉଁଟା ରହିବ, ସେଇଟା ହେଉଛି।
ଆପଣ ଯେକୌଣସି ଫୋନ୍ ଲଗେଇଲେ ସେଇଟା ଦେଖେଇ ପାରିବ ଆଉ ଲ୍ୟାପଟପ୍ ଲଗେଇଲେ ବି ସେମିତି ଦେଖେଇ ପାରିବ। ସେକେଣ୍ଡଟା ହେଉଛି ଆପଣ ଡେସ୍କ୍ରିପସନ୍ ଦେବେ। ତାପରେ ଆପଣଙ୍କର ଡେସ୍କ୍ରିପସନ୍ ପାଖରେ ଯେଉଁ ଲିଙ୍କ୍ ରହେ, ଫେସବୁକ୍, ଇନଷ୍ଟା, ତାପରେ ଆଉ ବାକି ଯାହା ବି ଲିଙ୍କ୍ ଅଛି, ସେଇଟା ଆପଣ ଦେଇପାରିବେ। ତ ମୋ ନିଜ ଚ୍ୟାନେଲରେ ମୁଁ ଆପଣଙ୍କୁ କରିକି ଦେଖାଉଛି, ସେଇଟା ଦେଖିଦିଅନ୍ତୁ। ତ ଏଇଟା ହେଉଛି ମୋ ଚ୍ୟାନେଲ୍। ଏଇଟାରେ ଦେଖିବେ ଯେ ଲିଙ୍କଟା ଲଗେଇଲେ କେଉଁଠିକି ଆସିବ ଆଉ ଚ୍ୟାନେଲ୍ କେମିତି ଆଡ଼୍ କଲେ କେଉଁଠିକି ଲାଗିବ, ତ ସେଇଟାକୁ ଦେଖନ୍ତୁ। ଏଇଠି ହେଉଛି ଚ୍ୟାନେଲ୍, ଆପଣ ଆଡ଼୍ କଲେ ଏଠି ଶୋ କରିବ। ତାପରେ ଆପଣଙ୍କର ଏବାଉଟ୍କୁ ପଳେଇବ। ଏବାଉଟ୍କୁ ଗଲା ପରେ ସେଠି ଡେସ୍କ୍ରିପସନ୍ ଆଉ ଆପଣଙ୍କର link, Facebook, insta, other link ଯାହା ବି ଅଛି, ସେସବୁ ଡେସ୍କ୍ରିପସନ୍ ପାଖରେ ଶୋ କରେଇବ। ମାନେ ଆପଣଙ୍କର ଲାଷ୍ଟକୁ ପଳେଇବେ ଏବାଉଟ୍କୁ, ସେଇଠି ଏବାଉଟ୍ରେ ଯାଇକି ହିଁ ସେଇଟା ଶୋ କରେଇବ ସବୁ କିଛି। ତ ଏବେ ମୁଁ ମୋ ମେନ୍ ପେଜ୍କୁ ଯାଉଛି, ମୋ ମେନ୍ ଚ୍ୟାନେଲ୍କୁ, ଯେଉଁଟାରେ ମୁଁ କ'ଣ କ'ଣ ସେଟିଂ କରିଛି, କ'ଣ କ'ଣ ସବୁ ଅଛି, କେମିତି ପ୍ରୋସେସ୍ରେ ଚାଲିଛି, ତ ସେଇ ଜିନିଷଟା ଦେଖନ୍ତୁ। ତାପରେ ସେଇଟାକୁ ଦେଖିକି ହିଁ ଆପଣ ନିଜେ ଫଲୋ କରିଦିଅନ୍ତୁ। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ କେମିତି ଗ୍ରୋ କରିବେ, କେମିତି ଆଗକୁ ନେବେ, ସେଇ ଜିନିଷଟାକୁ ଦେଖନ୍ତୁ। ତ ଏବେ ମୁଁ ମୋ ମେନ୍ ପେଜ୍କୁ ଆସିଗଲି। ତ ମୋ ମେନ୍ ପେଜ୍ରେ ମୁଁ କ'ଣ କ'ଣ ସେଟିଂ କରିଛି, ସେଇ ଜିନିଷଟାକୁ ଭଲ ଭାବେ ଦେଖନ୍ତୁ। ଦେଖିଲା ପରେ ଆପଣଙ୍କ ମୋବାଇଲ ଆପଣ ନିଜେ ସେଇଟା ସେଟିଂ ଭାବରେ କରିବେ, ଦେଖି ଦେଖିକା ସେଟିଂ କରିବେ। ଆଉ ଯେଉଁ ଯେଉଁ ଜିନିଷ ଗୁଡ଼ା ମୁଁ କହିଦେଇଛି, ତ ସେଇ ସେଇ ଜିନିଷ ଗୁଡ଼ା ମୁଁ ପୁଣି ଆଉ ଥରେ ଦେଖାଉଛି। ତ ଏଇଟାକୁ ଭଲସେ ଫଲୋ କରନ୍ତୁ ଆଉ ଦେଖିକି ଆପଣଙ୍କ ମୋବାଇଲକୁ ସେଟିଂ ଭାବରେ ତାକୁ ଠିକ୍ କରନ୍ତୁ। ଚାଲନ୍ତୁ ଦେଖନ୍ତୁ ଏଇଟା କେମିତି କ'ଣ ହେଉଛି। ମୁଁ ଯେମିତି କରୁଛି ସେମିତି ହିଁ କରନ୍ତୁ ପ୍ରୋସେସ୍ ଉପରେ। ଫାଇନାଲି ସବୁ ସେଟିଂ ହେଇସାରିଛି। ତ ଆପଣମାନେ ଯାହା ବି ଦେଖିଲେ, ଏମିତି ହିଁ ପ୍ରୋସେସ୍ ଉପରେ କରିବେ ଆଉ ଏମିତି ହିଁ ଫଲୋ କରିବେ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ବି ଜମା ବି ଭୁଲିବେ ନାହିଁ। ତ ଆପଣଙ୍କର ଯଦି ବି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ ଯେ ମୁଁ ସେଇ ଭିଡ଼ିଓ ଆପଣଙ୍କ ପାଖକୁ ବି ନେଇକି ଆସିବି। ତ ଆଉ ଏକ ନୂଆ ଟପିକ୍ରେ ପୁଣି ଦେଖା ହେବ। ରହିଲି, ଜୟ ଜଗନ୍ନାଥ।
ବୁଲେଟ ପଛରେ ବୁଲେଇ ନେବି ଦଶହରା ବଜାର ମେଢ଼ ବାଲିଯାତ୍ରା।
ଦେଖେଇ ନେବି ଲୋ, କହିବୁ ଟୋକା ମୁଁ ରଡ।